ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରୋଷ୍ଟ ଗାର୍ଲିକ୍ ଚିକେନ୍ ବନେଇବା। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଠି ମୁଁ ନେଇଛି ହାଫ୍ କେଜି ଚିକେନ୍, 15 ପାଖୁଡ଼ା ରସୁଣ ଚୋପା ଛଡ଼େଇ ନେଇଛି, ଗୋଟେ ପିଆଜ ତାକୁ ସ୍ଲାଇସ୍ କରି ନେଇଛି, ହାଫ୍ ଟି ସ୍ପୁନ୍ ପାନମଧୁରୀ, ହାଫ୍ ଟି ସ୍ପୁନ୍ ଗୋଟା ଧନିଆ, ହାଫ୍ ଟି ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କା। ଗୋଟା ମସଲାରେ ମୁଁ ନେଇଛି 8ରୁ 10 ଗୋଲମରିଚ, ଗୋଟେ ଷ୍ଟାର୍ ଆନିସ୍, ଗୋଟେ ଖଣ୍ଡ ଡାଲଚିନି, ଗୋଟେ ବଡ଼ ଇଲାଇଚି, 2ଟା ଛୋଟ ଇଲାଇଚି, 3ଟା ଲବଙ୍ଗ ଆଉ ଗୋଟେ ଛୋଟ ଖଣ୍ଡ ଜାବିତ୍ରୀ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ରିଫାଇନ୍ ଅଏଲ୍ ଆଉ କିଛି କସୁରୀ ମେଥି। ଏଇଠି ମୁଁ ବୋନଲେସ୍ ଚିକେନ୍ ଆଉ ବୋନ୍ ଚିକେନ୍ ଦୁଇଟା ଯାକ ନେଇଛି। ତାକୁ ଭଲ ଭାବରେ ସଫା କରିକି ତାକୁ ଧୋଇ ନେଇଛି। ସେଥିରେ ଆମେ ମ୍ୟାରିନେସନ୍ ପାଇଁ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା, ଆଉ କିଛି ଦେବାନି। ବାସ୍ ୟାକୁ ହାତରେ ଭଲ ଭାବରେ ଗୋଳେଇକି ୟାକୁ ମ୍ୟାରିନେସନ୍ ପାଇଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା ଏମିତି। ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ତାକୁ ଭଲ ଭାବରେ ଗରମ କରି ସେଥିରେ ଆମର ହାଫ୍ ଟି ସ୍ପୁନ୍ ପାନମଧୁରୀ, 2ଟା ଶୁଖିଲା ଲଙ୍କା, ହାଫ୍ ଟି ସ୍ପୁନ୍ ଗୋଟା ଧନିଆ, ହାଫ୍ ଟି ସ୍ପୁନ୍ ଜିରା ଆଉ ଆମର ଗୋଟା ଗରମ ମସଲା। ତାକୁ ଟିକେ ଡ୍ରାଏ ରୋଷ୍ଟ କରିଦେବା। ସାଙ୍ଗମାନେ, ଆମେ ଏଇଥିପାଇଁ ୟାକୁ ଡ୍ରାଏ ରୋଷ୍ଟ କରୁଛୁ। ଆମେ ୟାକୁ ଖାଲି ଗ୍ରାଇଣ୍ଡ କଲେ ବି ହେବ, କିନ୍ତୁ ଆମ ମସଲାରେ ଯେଉଁ ମଏଶ୍ଚର୍ ଥାଏ, ସେ ମଏଶ୍ଚରଟା ଟିକେ ବାହାରିବା ପାଇଁ ଆମେ ୟାକୁ ଟିକେ ବିନା ତେଲରେ ବସ୍ ଖାଲି ଟିକେ ଡ୍ରାଏ ରୋଷ୍ଟ କରିଦେବା। ଆଉ ଯେହେତୁ ଆମେ ରୋଷ୍ଟ ଗାର୍ଲିକ୍ ଚିକେନ୍ ବନାଉଛୁ, ଆମେ ମସଲାଟା ରୋଷ୍ଟ ନ କଲେ ଆମ ଚିକେନରେ ସେ ରୋଷ୍ଟ ଫ୍ଲେଭରଟା ଆସିବନି। ଦେଖନ୍ତୁ ସାଙ୍ଗମାନେ, ଆମ ମସଲା ଗୁଡ଼ା ପୁରା ରୋଷ୍ଟ ହେଇଗଲାଣି। ଚାଲନ୍ତୁ ୟାକୁ ଗୋଟେ ଜାଗାକୁ କାଢ଼ି ନେଇ ଆମେ ଥଣ୍ଡା କରିଦେବା। ମସଲାକୁ ଗୋଟେ ଜାଗାକୁ କାଢ଼ି ନେଇଛୁ। ସେଇ ପ୍ୟାନ୍ରେ ହିଁ ଆମେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ପକାଇବା, ଆମ ଗାର୍ଲିକ୍। ୟାକୁ ବି ବିନା ଅଏଲ୍ରେ ଏମିତି ଡ୍ରାଏ ରୋଷ୍ଟ କରିବା। ଆଉ ୟାକୁ ଡାଇରେକ୍ଟ ନିଆଁରେ ରୋଷ୍ଟ କରିବେନି, ନିଆଁରେ ପୋଡ଼ିବେନି ସାଙ୍ଗମାନେ, ନହେଲେ ଆମ ରସୁଣ ପୁରା ପୋଡ଼ିଯିବ ଆଉ ତା ଫ୍ଲେଭରଟା ପଳେଇବ। ଆମେ ଏମିତି ପ୍ୟାନ୍ରେ ହିଁ ତାକୁ ବିନା ଅଏଲ୍ରେ ତାକୁ ଡ୍ରାଏ ରୋଷ୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ଗାର୍ଲିକକୁ ମୁଁ ପୁରା ରୋଷ୍ଟ କରିଦେଇଛି। ୟାଠାରୁ ବେଶୀ ଆଉ ରୋଷ୍ଟ କରିବେନି, ଏତିକି ହିଁ ରୋଷ୍ଟ କରିବେ। ଚାଲନ୍ତୁ ୟାକୁ ବି ଗୋଟେ ଜାଗାକୁ କାଢ଼ି ନେବା। ମୁଁ ଏଇଟା କଢ଼େଇ ବସେଇ ନେଇଛି। କଢ଼େଇରେ ମୁଁ ଏଇଠି 8ରୁ 10 ଚାମଚ ରିଫାଇନ୍ ଅଏଲ୍ ପକାଇ ନେଇଛି। ତାକୁ ଗରମ କରିକି ଆମର ଗୋଟାଏ ପିଆଜ ସ୍ଲାଇସ୍ କରି ରଖିଥିଲୁ, ତାକୁ ଏଥିରେ ପକାଇଦେବେ। ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିକି ୟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଟିକେ ଫ୍ରାଏ କରିଦେବା। ମନେ ରଖନ୍ତୁ ସାଙ୍ଗମାନେ, ଆମ ଫ୍ଲେମ୍ଟା ମିଡ଼ିୟମ୍ ରହିବ, ହାଇ କରିବେନି, ନହେଲେ ଆମ ପିଆଜ ପୁରା ପୋଡ଼ିଯିବ। ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିକି ୟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖନ୍ତୁ, ଆମ ପିଆଜ ପୁରା ଫ୍ରାଏ ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଇଥିରେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇଦେବା। ଏଇ ଟାଇମ୍ରେ ଆମ ଫ୍ଲେମ୍ଟାକୁ ପୁରା ହାଇ କରିଦେବା। ହାଇ କରିକି ଆମ ଚିକେନଟାକୁ ବି ଏ ପିଆଜ ଆଉ ତେଲ ସହିତ ପୁରା ଫ୍ରାଏ କରିଦେବା। ମନେ ରଖିବେ ସାଙ୍ଗମାନେ, ଆମ ଫ୍ଲେମ୍ଟା ହାଇ ରହିବ। ମିଡ଼ିୟମ୍ କି ଲୋ ରଖିଲେ ଆମ ଚିକେନରୁ ପାଣି ଛାଡ଼ିବା ଷ୍ଟାର୍ଟ କରିବ। ସେଇଥିପାଇଁ ଆମ ଚିକେନରୁ ଯେମିତି ବିଲକୁଲ ବି ପାଣି ନ ବାହାରୁ, ଆମ ଫ୍ଲେମ୍ଟାକୁ ହାଇ ରଖିକି ଚିକେନଟାକୁ ଭାଜିଦେବା। ଯେପର୍ଯ୍ୟନ୍ତ ଆମ ଚିକେନଟା ଫ୍ରାଏ ହେଉଛି, ସେ ପର୍ଯ୍ୟନ୍ତ ଆମେ ଯେଉଁ ଡ୍ରାଏ ରୋଷ୍ଟ କରିଥିବା ମସଲା ଗୁଡ଼ିକ ଚାଲନ୍ତୁ ଗ୍ରାଇଣ୍ଡ କରିନେବା ତାକୁ। ଆମର ରୋଷ୍ଟ କରିଥିବା ମସଲା ଗୁଡ଼ିକ ପୁରା ଥଣ୍ଡା ହେଇଗଲାଣି। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିନେବା। ସେଇଥିରେ ଆମର ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଏ ମସଲାରେ ଦେଇଦେବା। ଆଉ ଆମର ରୋଷ୍ଟ କରିଥିବା ଗାର୍ଲିକକୁ ଏଥିରେ ପକାଇଦେବା। ଆଉ ଏଥିରେ ଜମା ବି ପାଣି ଦେବେନି ସାଙ୍ଗମାନେ, ୟାକୁ ଏମିତି ହିଁ ୟାର ଗୋଟେ ପାଉଡ଼ର କରିନେବେ। ବିଲକୁଲ ବି ପାଣି ଦେବେନି, ୟାକୁ ଏମିତି ହିଁ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, ଆମ ରୋଷ୍ଟ କରିଥିବା ମସଲା ଆଉ ଗାର୍ଲିକ୍ ଆମେ ଗ୍ରାଇଣ୍ଡ କରିନେଇଛୁ। ଚାଲନ୍ତୁ ଆମ ଚିକେନକୁ ଦେଖିନେବା। ଦେଖନ୍ତୁ, ଆମ ଚିକେନ ବି ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ସେଇଥିରେ ଆମର ଗ୍ରାଇଣ୍ଡ କରିଥିବା ମସଲାକୁ, ରୋଷ୍ଟ ମସଲାକୁ ଏଇଥିରେ ପକାଇଦେବା। ପକାଇକି ଫ୍ଲେମ୍ଟାକୁ ଲୋ କରିଦେବା ଆଉ ୟାକୁ ଭଲ ଭାବରେ ଆମ ଚିକେନ ସହିତ ଗୋଳେଇ ଦେବା। ଫ୍ଲେମ୍ଟାକୁ ଲୋ ରଖିଥିବେ ସାଙ୍ଗମାନେ।
ଦେଖନ୍ତୁ, ଆମ ମସଲାକୁ ଆମେ ଚିକେନ୍ ସହିତ ପୁରା ଭଲ ଭାବରେ ଗୋଳେଇ ନେଇଛୁ। ଏଇ ଟାଇମ୍ରେ ଆମ ଫ୍ଲେମ୍ଟାକୁ ଏବେ ମିଡ଼ିୟମକୁ ନେଇ ଆସିବା। ମିଡ଼ିୟମକୁ ଆଣି ଆମେ ଯେଉଁ ବାଉଲରେ ମସଲା ରଖିଥିଲେ, ସେଇ ବାଉଲରେ ଅଳ୍ପ 2-4 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ୟାକୁ ଘୋଡ଼େଇ ଦେବା। ଘୋଡ଼େଇକି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବିଲକୁଲ ବି ଖୋଲିବେନି କି ଗୋଳେଇବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଳେଇ ଦେବା ଆଉ ୟାକୁ ଘୋଡ଼େଇ ଦେବା। ଏମିତି ହିଁ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଆମ ଚିକେନକୁ ଘୋଡ଼େଇକି ଛାଡ଼ିବାର ପୁରା 10 ମିନିଟ୍ ହେଇଗଲାଣି। ଆମ ଚିକେନ ବି ପୁରା 80% ସିଝିଗଲାଣି ଆଉ ଆମ ତେଲ ବି ଦେଖ, ମସଲା ଆଉ ଚିକେନରୁ ପୁରା ଅଲଗା ହେଇଗଲାଣି। ଆମେ ଏଥିରେ ବିଲକୁଲ ବି ପାଣି ଦେବାନି। ଯେତିକି ପାଣି ଦେଇଥିଲେ ସେଇଥିରେ ହିଁ ୟାକୁ ଘୋଡ଼େଇକି ଆଉ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମର ଡ୍ରାଏ ରୋଷ୍ଟ ଗାର୍ଲିକ୍ ଚିକେନ୍ ପୁରା ରେଡ଼ି ହେଇଗଲାଣି। କେତେ ବଢ଼ିଆ କଲର୍ ଆସିଛି, କେତେ ସୁନ୍ଦର ଦେଖାହେଉଛି। ଆପଣ ୟାକୁ ରୁଟି, ପରଟା ନହେଲେ ଭାତ ସହିତ ବି ୟାକୁ ଖାଇପାରିବେ। ଚାଲନ୍ତୁ, ଏଇଥିରେ ଅଳ୍ପ ଟିକେ କସୁରୀ ମେଥି ସ୍ପ୍ରିଙ୍କଲ୍ କରିଦେବା ଉପରେ। ତାକୁ କ୍ରଶ୍ କରିକି ପକାଇବେ କସୁରୀ ମେଥିକୁ। ଫ୍ଲେମ୍ଟାକୁ ଅଫ୍ କରିଦେବା ଆଉ ୟାକୁ ଗରମା ଗରମ ସର୍ଭ କରିଦେବା।